ଧାର୍ମିକ ଆଧାରରେ ଦେଶକୁ 1947 ମସିହାରେ ବିଭାଜନ ସାମ୍ନା କରିବା ପରେ ତାର ଉପରାନ୍ତେ ସେ ସମୟର ପାକିସ୍ତାନରୁ ଭାରତକୁ ଆସିଥିବା ଅନେକ ଶରଣାର୍ଥୀ ପରବର୍ତ୍ତୀ ଅବସ୍ଥାରେ ତିନୋଟି ପଡ଼ୋଶୀ ଦେଶ, ଭାରତୀୟ ସୀମାକୁ ଲାଗିଥିବା ତିନୋଟି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶ, ପରବର୍ତ୍ତୀ ଅବସ୍ଥାରେ ସେଠୁ ଏ ତିନୋଟି ଦେଶର ଯେଉଁମାନେ ମାଇନରିଟି ସମାଜର ଲୋକମାନେ, ଯାହାକୁ କି ଆମେ ଏବେ 6ଟି ଧାର୍ମିକ ଆସ୍ଥାରେ ବିଶ୍ୱାସ ରଖୁଥିବା ବର୍ଗ ବୋଲି ଆମେ ଉଲ୍ଲେଖ କରିଛୁ, ଯେଉଁମାନେ ଏ ତିନୋଟି ଦେଶରେ ମାଇନରିଟି, ଏମାନେ ବିଗତ 70 ବର୍ଷ ଧରିକି ବିଭିନ୍ନ ସମୟରେ ଭାରତକୁ ଆସିଛନ୍ତି। ଏମାନଙ୍କୁ ବ୍ୟବସ୍ଥା ଥିବା ପରେ ବି, କାରଣ ଭାରତରେ ନାଗରିକତା ଗୋଟିଏ ପ୍ରକ୍ରିୟାକୁ ପୂରା କରିବା ମାଧ୍ୟମରେ ଅନେକ ସମୟରେ ବ୍ୟକ୍ତିଗତ ଭାବେ ଆଉ ସମୂହ ଭାବେ ଅନେକ ସମୟରେ ନାଗରିକତାକୁ ନୂଆ ଲୋକମାନଙ୍କୁ ଦିଆଯାଇଛି। କିନ୍ତୁ ଭାରତରେ କୌଣସି ନା କୌଣସି କାରଣରୁ ସହମତି ହେଇସାରିଥିବା ପରେ ବି ଯେତିକି ଐତିହାସିକ ତଥ୍ୟ ପ୍ରମାଣ ଆଜି ଆମ ସାମ୍ନାରେ ଅଛି, ୟାକୁ ଅନୁଧ୍ୟାନ କଲେ ଇଏ ବୁଝା ପଡ଼ୁଛି ସବୁ ପ୍ରକାର ସ୍ୱୀକାର କଲା ପରେ ବି କୌଣସି ନା କୌଣସି କାରଣରୁ ଇଏ ତିନୋଟି ରାଜ୍ୟ ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ପାର୍ସୀ, ବୌଦ୍ଧ ଆଉ ଖ୍ରୀଷ୍ଟିଆନ, ଏ ପ୍ରକାର ସେ ତିନିଟି ଦେଶର ମାଇନରିଟିମାନଙ୍କୁ ଭାରତକୁ ଆସିବା ପରେ ବି ନାଗରିକତା ଦିଆଯାଇ ପାରିନଥିଲା। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ CAB କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି।